ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ନିକଟ ମା କୁଳବନ୍ଧ ମନ୍ଦିର ପ୍ରାଙ୍ଗଣରେ ଏମ୍ଏଲ୍ଇଭି ତଥା ବହୁଭାଷୀ ସ୍ୱେଚ୍ଛାସେବୀ ଶିକ୍ଷକ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ପ୍ରତି କ୍ଷେତ୍ରରେ ଅବହେଳିତ କରାଯାଉଥିବା ନେଇ ଅଭିଯୋଗ କରାଯାଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲାରେ ସରକାର ବହୁଭାଷୀ ଶିକ୍ଷକ ତଥା ଆଦିବାସୀ ଶିକ୍ଷାର ପ୍ରସାର ଦିଗରେ ଆଦିବାସୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ 239 ଜଣଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ଏହି ଶିକ୍ଷକମାନଙ୍କ ପାଖରେ ଅନ୍ୟ ଶିକ୍ଷକମାନଙ୍କ ପରି ସମସ୍ତ ପ୍ରକାର ଯୋଗ୍ୟତା ରହିଥିଲେ ମଧ୍ୟ ଅଳ୍ପ ପରିମାଣରେ ଏମାନଙ୍କୁ ମାସିକ 3200 ଲେଖାଏଁ ପାରିଶ୍ରମିକ ମିଳୁଥିବା କହିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଅଣକୁଶଳୀ ଶ୍ରମିକଙ୍କୁ ଦୈନିକ 282 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ ଦୈନିକ 320 ଟଙ୍କା, ସେପରି କୁଶଳୀ ଶ୍ରମିକଙ୍କୁ 370 ଟଙ୍କା, ଉଚ୍ଚ ମାନର କୁଶଳୀ ଶ୍ରମିକଙ୍କୁ 430 ଟଙ୍କା ଦୈନିକ ଦେଉଥିବା ବେଳେ ତାଠୁ କମ୍ ଏହି ଶିକ୍ଷକମାନେ ପାଉଥିବା କହିଛନ୍ତି। ଏବଂ 11 ବର୍ଷର ଶିକ୍ଷକତା ଅଭିଜ୍ଞତାକୁ ଆଧାର କରି ସରକାର ଯେଉଁଭଳି ଗଣଶିକ୍ଷକମାନଙ୍କୁ ରେଗୁଲାର କରାଗଲା, ସେଭଳି ଆଦିବାସୀ ଶିକ୍ଷକଙ୍କୁ କାହିଁକି ଅବହେଳା କରାଯାଉଛି ବୋଲି କହିଛନ୍ତି। ସରକାର ଆଦିବାସୀ ଶିକ୍ଷକଙ୍କ ଦାବିକୁ ଗୁରୁତର ସହ ନେଇ ଅଭିଜ୍ଞତା ଓ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରି ଏକ ନୀତି ନିର୍ଦ୍ଧାରଣ କରାଯାଇ ଶିକ୍ଷକତା ପଦବୀରେ ନିୟମିତକରଣ, ସରକାରଙ୍କ ଘୋଷଣା ଅନୁସାରେ ଆଦିବାସୀ ଶିକ୍ଷକଙ୍କୁ ନିୟମିତକରଣ କରିବା ପର୍ଯ୍ୟନ୍ତ ମାସିକ ସର୍ବନିମ୍ନ ଦରମା 12,000 ଟଙ୍କାକୁ ବୃଦ୍ଧି, ପ୍ରତି ଜିଲ୍ଲାରେ ଆବଶ୍ୟକ ସ୍ଥଳେ ନୂତନ ପଦବୀ ସୃଷ୍ଟି ଏବଂ ବହୁଭାଷୀ ଶିକ୍ଷକଙ୍କୁ ଓଟିଇଟି ଏବଂ ସରକାରଙ୍କ ପ୍ରସ୍ତାବିତ ଓଏସ୍ଏସ୍ସିରୁ ଶିକ୍ଷକ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବାଦ୍ ଦିଆଯାଇ ଦୀର୍ଘ 11 ବର୍ଷର ଅଭିଜ୍ଞତାକୁ ଆଧାର କରି ଶିକ୍ଷକତାରେ ନିୟମିତକରଣ କରିବା ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ବହୁଭାଷୀ ଶିକ୍ଷକ ପୁରନ୍ଦର ମାଝୀ, ରିତନ ଶବର, ବିକ୍ରମ ବାର୍ଲିକା, ନବୀନ ସାରକା ଓ ଶଙ୍କର ମାନାଙ୍ଗୀଙ୍କ ସହ ସମସ୍ତ ଶିକ୍ଷକମାନେ ଦାବି କରିଛନ୍ତି। ଏବଂ ସରକାର ଯଥାସମ୍ଭବ ଦାବିଗୁଡ଼ିକୁ ପୂରଣ ଦିଗରେ ଦୃଷ୍ଟି ନ ନେଲେ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। Bureau report, local news.
Sir, ଅସୁବିଧା ଦୁଃଖର ବିଷୟ, ଆମେ 2012ରେ ଏଇ କାର୍ଯ୍ୟରେ ଆମେ ନିଯୁକ୍ତି ପାଇଛୁ ଆଉ +2 ମାନେ ପାସ୍ କରିଛୁ, ବିଏ ବି ପଢ଼ିଛୁ ଆଉ ଡିଏଲ୍ଇଡି ଏନ୍ଓଏସ୍ ତରଫରୁ ବି ସିଟି କମ୍ପ୍ଲିଟ୍ କରିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ 3200 ଟଙ୍କାରେ ଆମେ ଖଟୁଛୁ, ଯାହା ଦୁଃଖର ବିଷୟ। ସେଥିପାଇଁ ପ୍ରଶାସନିକ ଏବଂ ସରକାରଙ୍କ ତରଫରୁ ଆମେ ବିଶେଷ ଗୁହାରି କରିବା ପାଇଁ ବର୍ତ୍ତମାନ ଏହି ସ୍ଥାନରେ ଏକତ୍ରିତ ହୋଇ ଆମେ ଏହି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ବସିଅଛୁ ସାର୍। ପ୍ରଥମରେ ତ ସାର୍ ନିଜ ଆମେ ଯେଉଁ ଏମ୍ଏଲ୍ଏ ଟିଚର୍ ସମସ୍ତେ ଅଛୁ, ତା ନିଷ୍ପତ୍ତି ଗ୍ରହଣ କଲା ପରେ ଆଉ ବ୍ଲକର ବିଓଙ୍କୁ, ପୁଣି ଡିପିସିଙ୍କୁ, ପୁଣି ରାଜ୍ୟର ଆଉ ଆମର ଓପେପାକୁ, ପୁଣି ବିଧାନସଭା, ଏ ସମସ୍ତଙ୍କୁ, ରାଜ୍ୟ ନେତାମାନଙ୍କୁ ବି ଏ ସମସ୍ତ ବିଷୟ ଜଣାଇଛୁ ସାର୍। କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି, ଆମ ପାଇଁ କିଛି କାମ କରୁନାହାନ୍ତି ବୋଲି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ ସାର୍।